ବାପା, ଟେଷ୍ଟ କଲା, ପୁଅ ବନେଇଛନ୍ତି କେମିତି?
ଅଜା, ଚାଖନି କେମିତି ଲାଗୁଛି? ମାମା ବନେଇଛି କି ଚାଖ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ଆଜି ମୁଁ ଘରେ ବନେଇବା ପାଇଁ ଯାଉଛି ମଞ୍ଜା ପକୁଡ଼ି। ନୂଆ ଆଇଟମ୍ଟେ ବନେଇବି। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି କେମିତି ମୁଁ ବନଉଛି। ଇଏ ହେଉଛି ମଞ୍ଜା, ତାକୁ କାଟିକି ଛୋଟ ଛୋଟ ପିସ୍ କରାହେଇଛି। ତାପରେ ମୁଁ ଏଇଟା ୟା ଦେହରେ ପକେଇକି ଛେଚିବି, ଆଉ ଛେଚି ସାରିଲା ପରେ ତାପରେ ହେବ ଆଉ କରୁଛି ଆଉ। ଗେଲିମା, ଏଠି ପଳା, ଏଠି ପଳା। ମରି ପଳା, ମରି ପଳା। ଗେଲିମା, ଆଜି ପକୁଡ଼ି ଖାଇବୁ ନା? ଗେଲିମା, ବାହାର ବାହାର। ଏବେ ଆମେ ଟିକେ ଗ୍ରାଇଣ୍ଡର କରିଦେବା, କାହିଁକିନା ଟିକେ ପ୍ଲେନ୍ ଆସିବ। ଗ୍ରାଇଣ୍ଡର କରିଦେବି, ଟିକେ ପ୍ଲେନ୍ ଟିକେ ଆସିବ, ରଗଡ଼ା ରଗଡ଼ା ହେଇଗଲା ପୁରା ପ୍ଲେନ୍। ଦେଖିପାରୁଥିବେ। ତାକୁ ଆମେ ଗୋଟେ ସଫା କପଡ଼ାରେ ରଖିଦେଇକି ତାର କଷା ଅଂଶଟା କାଟିଦେବାକୁ ପଡ଼ିବ। କଷା ଅଂଶ ପାଣିଟା ନିଚୋଡ଼ି ଦେବାକୁ ପଡ଼ିବ। କପଡ଼ା ମାରିନି ତାକୁ ଗୋଟେ ଏବେ ଦେବା। ଗୋଟେ କେତେ ପାଣି ବାହାରୁଛି। ଏବେ କିଛି ବେସନ ଟିକେ ପକେଇଦେବା, କିଛି ବେସନ, କିଛି ହଳଦୀ ଟିକେ ପକେଇଦେବା। ଲଙ୍କାଗୁଣ୍ଡ ଟିକେ ପକେଇଦେବା। ଟିକେ ଲୁଣ ପକେଇଦେବା। ଏ ଗୋଟା ଜିରା ପକେଇଦେବା ଟିକେ, ଗୋଟା ଜିରା। ଅଲରେଡ଼ି ତେଲ ଗରମ ହେଇଗଲାଣି, ଏବେ ପକେଇବା। ହେଇ ଆସିଲାଣି, ଏବେ କାଢ଼ିଦେବା, ଲାଲ ହେଇଗଲାଣି। ଏବେ ବାବାଙ୍କୁ ଦେବି ଖାଇବା ପାଇଁ। ପକୁଡ଼ି ଅଲରେଡ଼ି ରେଡ଼ି ହେଇସାରିଛି, ବାବାଙ୍କୁ ଦେଉଛି, ଦେଖୁଛି ବାବାଙ୍କୁ କେମିତି ହେଇଛି, ବାବା କହିବେ।
ଦେ ମତେ ଦେ।
ବାପା, ଟେଷ୍ଟ କଲା, ପୁଅ ବନେଇଛନ୍ତି କେମିତି?
ଅଜା, ଚାଖନି, କେମିତି ଲାଗୁଛି? ମାମା ବନେଇଛି କି ଚାଖ।
ଭଲ ହେଇଛି ନା?
ଭଲ ହେଇଛି ନା ଅଜା? କେମିତି ଲାଗୁଛି? ଅଜା, କେମିତି ଲାଗୁଛି? ଠିକ ଅଛି।